ଯେମିତି ଭଲ ଲାଗେ ପୁନେଇ ଜହ୍ନର ରାତି, ଠିକ୍ ସେମିତି ଝାଡ଼ା ବସିବା ପାଇଁ ଦରକାର ଗୁଡ଼ାଖୁ ଖିଆ ଗୋଟିଏ ସାଥୀ। ଆରେ, ବାର ବାର ତାକୁ ମନା କରୁଛି, ସେ ବାସି ତରକାରୀ ଗୁଡ଼ାକୁ ଦେ ନା। ସକାଳୁ ଉଠିଲା ବେଳକୁ ସେଇ ବାସି ତରକାରୀ ସହିତ ମୁଢ଼ି ଖାଇକି ପାଡ଼ୁଛି। ଓହୋ, ଆଜି ଭାବୁଛି ଯିବା ପାଇଁ ପଡ଼ିବ ସେ କଳମା ନାଥ ଡାକ୍ତର ପାଖକୁ ଆଉ। ଆରେ, ହେଇ ତ ପଦିଆଇ ଆସିଲାଣି। ତା ପୁଅ ବୋହୂ ଆମେରିକା ଥିଲେ, ଆସୁଛନ୍ତି। ହିନ୍ଦୀରେ ନ କଥା କହିଲେ କ'ଣ ଚଳିବ? ପଦିଆଇ, मैं इधर झाड़ा कर रहा हूँ, तुम তাড়াতাড়ি আসিস। আসিস কি নেই?
ମୋ ପୁଅ ବୋହୂ ଯୋଉ ଆମେରିକାରୁ ଆସିଛନ୍ତି, ମତେ ଟିକେ ପଦାକୁ ହଗିବାକୁ ଛାଡୁନାହାନ୍ତି। କହୁଛନ୍ତି, ବାପା, ତମେ କାହିଁକି ପଦାକୁ ଯିବ, ଏଇ ଘର ଭିତରେ ଟିକେ ହଗ। ସେମାନେ କୁଆଡୁ ଜାଣିବେ ଖୋଲା ମେଲାରେ ହଗିବାର ଯୋଉ ମଜା ଅଛି, ସେ କଣ ଚାରି କାନ୍ଥରେ ଅଛି? ବିଚରା ମୋ ମାଧିଆ ଭାଇ, ମୋ ବିନା ସିଏ ପଡ଼ିଆକୁ ନେଇ ଝୁରି ଝୁରି ପୁରା ଫୁଲ କରିସାରିଥିବ। କଣ ଆଉ କରିବି, ଦୁଃଖ ତ ଶଳା ଭାଗ୍ୟରେ ଲେଖା, କାହାକୁ କଣ କହିହବ? ମାଧିଆ ଭାଇ, আমি আসতিস, তুমি ওয়েট করিস, গোয়িং গোয়িং। ଏ ମାଧିଆ ଭାଇ, ବେ ତୁ ହଗୁଛୁ, ଟିକେ ଚାରିଆଡକୁ ନଜର ଦବୁନି ବେ? କାଚ ତ ପଛଆଡେ ଅଛି, ଅଜାଗାରେ ପଶିଯିବ, ନାମ ନବୁ। ଚାଲ ଚାଲ, ଅଲଗା ଜାଗାକୁ ଯିବା। ପଡ଼ିଆରେ ତ ବହୁତ ଜାଗା ପଡିଛି, ଆ ଅଲଗା ଜାଗାକୁ ଯିବା। ଆସେ, ଯିବା ଯିବା। ବାବୁରେ, ଲେଟ୍ କରନି, ଜଲ୍ଦି ଜଲ୍ଦି ଆସେ।
ଆରେ ପଦିଆଇ, ଅଧା ଝାଡ଼ା କରିଥିଲି, ଏ ଜଲ୍ଦି ଚାରେ, ମାନେ ଏଇଠି ଗଳି ପକେଇବି।
ଚାଲେ ଚାଲେ।
ଚାରେ।
କାଳ ବିଳମ୍ବ ନ କରି ଯେତେ ଜଲ୍ଦି ହବ ପେଟଟାକୁ ସଫା କରିଦେଇ ପୁଣି ସନ୍ଧ୍ୟା ବେଳେ ତାସ ଖେଳିବା ପାଇଁ ଖଟିକୁ ଯିବାକୁ ପଡିବ।
ଆରେ ହଁ ରେ ଭାଇ, ସେ କଥା ତ ଠିକ। ଏ ଜଲ୍ଦି ଚା।
ଆରେ ମାଧିଆ ଭାଇ, ତମ ଘରେ କଣ ପାଇଖାନା ନାହିଁ? ତୁ ସବୁଦିନ ଆସି ପଦାରେ ମଳତ୍ୟାଗ କରୁଛୁ, ଆଁ?
ଆରେ ଭାଇ, ପାଇଖାନା ନାହିଁ ମାନେ ଦୁଇ ଦୁଇଟା ପାଇଖାନା।
ଯଦି ଦୁଇ ଦୁଇଟା ପାଇଖାନା, ତୁ କାହିଁକି ଆସିକି ଏ ଗଛ ମୂଳରେ ମଳତ୍ୟାଗ କରୁଛୁ?
ଆରେ ଭାଇ, ଏକ ନମ୍ବର ପାଇଖାନା କଥା କହିବି ନା ଦୁଇ ନମ୍ବର ପାଇଖାନା କଥା କହିବି?
ମାନେ ମୁଁ କିଛି ବୁଝିପାରିଲିନି, ଟିକେ ଡିଟେଲ୍ସରେ କହରେ।
ଆଚ୍ଛା, ଏକ ନମ୍ବର ପାଇଖାନାରେ ମୋ ସ୍ତ୍ରୀ ରଖିଛି ଚୁନା କାଠ। ଆସିଗଲା ବର୍ଷା ଦିନ, ଆଦୌ ଉଦା ହବନି। ସୁରୁଖୁରୁରେ ନେଇ ଚୁଲିରେ କିନା ଜାଳିଦବ। ଜାଳିଦେଲା ପରେ ଭାତ ତରକାରୀ କଟମଟ କରି ଖାଇଦବା। ଆରେ ଭାଇ, ଆଉ ଦୁଇ ନମ୍ବର ପାଇଖାନା, ହେ ଦୁଇ ନମ୍ବର ପାଇଖାନାକୁ ମୋ ସ୍ତ୍ରୀ ତାର ପାନ ଦୋକାନ ବନେଇ ସାରିଲା। ଆଉ ସେଇଥିପାଇଁ ଖୋଲା ପଡ଼ିଆ ପଡ଼ିଛି, ଆରାମସେ ଆସୁ, ଯାହାର ମନ ଯେ ଗଛ ମୂଳେ ଟୁଙ୍କିନା ବସି ଝାଡ଼ା କରିଦିଅ।
ବୁଝିଲୁ ନା ରେ ମାଧିଆ, ତୁ ହଉଛୁ ସତରେ ବୁଧିଆ। ତେଣୁ ଆଉ ତତେ କିଛି କହିବାର ନାହିଁ। ଗୋଟେ କାମ କରେ, ତୁ ସେପଟକୁ ଯା, ମୁଁ ଏପଟକୁ ଯାଉଛି। କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ତ୍ୟାଗ କଲେ ଆମେ ପୁଣି ଖଟିକୁ ଯାଇକି ତାସ ଖେଳିବା। ବୁଝିପାରିଲୁ? ଚାଲେ, ସେପଟକୁ ଯା, ମୁଁ ଏପଟକୁ ଯାଉଛି।
ଆୟ। ଠିକ ଅଛି, ଠିକ ଅଛି।
ଖରା ଦିନ ଯେମିତି ଦରକାର ରସ ଆଖୁ, ଝାଡ଼ା କ୍ଲିୟର ପାଇଁ ଦରକାର ଗୁଡ଼ାଖୁ।
ବୁଝିଲେ ନା ସାଙ୍ଗମାନେ, ଆମ ପ୍ରକୃତିର ସୌନ୍ଦର୍ଯ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଲାଣି।
ବାହ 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 ବାହ।
ମୁଁ ଏପଟେ ସିରିୟସ୍ ଟପିକର କଥା କହିଲା ବେଳକୁ ତତେ ଟିକେ କମେଇ ଲାଗିଯିବେ। ଆଉ ମହାଲହନା, ତୁ ମୋବାଇଲ ଫେନ୍ ପକେଟ ମୋବାଇଲ ପୁରା।
ହଉ, ତୁ କହ।
ବୁଝିଲେ ନା ସାଙ୍ଗମାନେ, ଦିନକୁ ଦିନ ଆମ ପ୍ରକୃତିର ସୌନ୍ଦର୍ଯ୍ୟ ପୁରା ବିଗିଡ଼ି ଯିବାରେ ଲାଗିଲାଣି। ଆଉ ଆମ ଗାଁର ଲୋକମାନେ ଘର କରିବା ପାଇଁ ପଦାର ଗଛ କାଟିକି ସଫା କରିଦେଉଛନ୍ତି।
ସେଇ ପଦାକୁ ପୁରିବା ପାଇଁ ପଦିଆ ମଉସା ଏକା ଛେଡ଼ିକି ଚାଲିଯାଉଛନ୍ତି।
ଆଉ ଆମ ପିଲାମାନେ କ୍ରିକେଟ ଖେଳିଲା ବେଳେ ବଲ୍ ଯାଇ କେବେ ହଳଦୀ ଲଗା ପକେଇଲାଣି,
କେତେବେଳେ ବାଡ଼ୁଆ ପାଣିଲା ଗାଧେଇ ଗଲାଣି।
ଆଜି ସେ ଶିଳା ଦିଟାଙ୍କୁ ପାନେ ଦେବା, ଚାଲ।
ଚାଲ।
କଣ ଗରମ ଗରମ!
କଣ ନିଆଳି ଛେନା?
ହେ, ଏଟା ନରମ ନରମ ନିଆଳି ଛେନା ନୁହଁରେ, ଏଟା ବିଷଟା।
ମତେ ଲାଗୁଛି ଏଟା ଏଠି ଅଛି ମାନେ ଏଇ ଆଖପାଖରେ କେଠି ଥିବେ।
ଚାଲ ଚାଲ।
ଚାଲ।
ବେ ମାଧବ, ଏଠି କଣ କରୁଛୁ ବେ?
ଦେଖୁଛୁ ବୋତଲ, ପଚାରୁଛୁ କି ତେଲ?
ଧାଇଁ ଆସ, ଧାଇଁ ଆସ, ମିଳିଗଲା।
ଆରେ, କାହିଁକି ମୋବାଇଲ କାଟୁଛ ରେ?
ଫଟୋ ଫଟୋ ଫଟୋ।
ପଜାଇ, ଏ ପଜାଇ, ଆରେ ପଜାଇ।
ର ର ର ର ମାଧିଆ।
ଜୁମ୍ କର ପଜାଇ।
ପଦିଆ କିଏ ସେ?
ଏ ପଜାଇ, ଆରେ ମୋବାଇଲ କାହିଁକି କରୁଛୁ ରେ?
ଉପରୁ।
ଏ ପଜାଇ, ପଜାଇ, ଏ ପଜାଇ।
ମୁଁ ତ
ଏ ପଦିଆ କିଏ ସେ? କିଏ ସେ?
ପଜାଇ।
ମୁଁ ଦେଖ, ମୁଁ ଦେଖ।
ଆଇରେ, ତିନି ଜଣ ତାକୁ ଘେରିଗଲେ, କାଟି ନେଲେ, କାଟି ନେଲେ ନା କଣ ରେ? ବା ରହ, ଯାଉଛି, ରହ। ମାଧିଆ ଭାଇ, ରହ, ଯାଉ ଯାଉ। ଆଇ ରେ, କାଟି ନେଲେ, କାଟି ନେଲେ ରେ, ରହ।
ଆରେ ପଜାଇ, ପଜାଇ। ଆରେ ପଜାଇ।
ଏ କାହିଁ ଏ ନିରୀହ ଜୀବଟା ଉପରେ ଏରକମ? କାହିଁ ଏମିତି କରୁଛ?
ଏ ପଜାଇ, ମୋ ଖୋଲ।
ଏ କାହିଁ ଏମିତି ହଉଛ? ଆମକୁ ଛାଡ଼ରେ।
ଷ୍ଟାର୍ଟ।
ପଜାଇ, ଆଜି ଆମେ ଆମକୁ ଭାଇରାଲ କରିଦେବେ ରେ।
ଏ ମୋ ଅନୁସାରେ, ମୋ ଅନୁସାରେ ଆମକୁ ଛାଡି ଦିଅ ରେ। ଆମେ
ଏତେ ଲାଜ ଯଦି ମୁହଁକୁ, କାହିଁକି ଆସୁଛ ପଦାକୁ?
ଆମେ କଣ କରିବା? ତାଙ୍କ ଘରେ ତ ପାନ ଦୋକାନ କରିଦେଇଛନ୍ତି ପାଇଖାନାରେ। ଆଉ ମୁଁ କଣ ଦେଖିବି ରେ ବାପା?
ତମର ଦେଖାଅ ତାହେଲେ।
ମୋର ତ ସବୁ ଜାଣିଗଲାଣି, ଆଉ କଣ ବାକି ରଖିଛ? ଏବେ ଭାଇରାଲ କରିଦବ, ଚାରି ଜଣଙ୍କୁ ଆଉ ମୁହଁ ଦେଖେଇ ହବନି। ଆରେ ଛାଡରେ, ଛାଡରେ।
ଦେଖ ବେ, ଦେଖ ବେ, ଧର ବେ।
ହଗିଦେଲେ ପ୍ଲସ୍ ପତ୍ର ଲୁଚେଇ ଦେଲେ ଇକ୍ୱାଲ ଟୁ ଆମେ ମାରିଦେଲେ। ହଁ ଦର୍ଶକ ବନ୍ଧୁ, ଏଇ ଘଟଣାଟି ଘଟେଇଛନ୍ତି ଆମ ଗାଁର ଦୁଇ ଦୁର୍ବୃତ୍ତ। ଜଣେ ହେଉଛନ୍ତି ପଦିଆ, ଆଉ ଜଣେ ହେଉଛନ୍ତି ମାଧିଆ। ହଁ ଦର୍ଶକ ବନ୍ଧୁ, ସେମାନେ ଯେମିତି କରୁଛନ୍ତି କାମ, ଆଜି ହେବେ ସେମାନେ ବଦନାମ। ଏ କ୍ୟାମେରା ବାଲା, ଭଲସେ ଉଠା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସରକାରଙ୍କ ଏତେ ସଚେତନ ପରେ ବି ଏଇ ଦୁଇ ଦୁର୍ବୃତ୍ତ ହଉନାହାନ୍ତି ସଚେତନ। ହଁ ଦର୍ଶକ ବନ୍ଧୁ, ଆଜି ଆମ ଆଖିମରା ଝଟକା ଟିଭିରେ ଆମେ ଏମାନଙ୍କୁ କରିବୁ ଆଜି ବ୍ରେକିଂ ନ୍ୟୁଜ୍।
ଯାଉଛୁ କାଟା?
जरा पर्दा उठा दो, मुखड़ा दिखा दो।
କଣ ପାଇଁ କରୁଥିଲ ତମେ ମାନେ?
ଆଜ୍ଞା, କଣ କହିବୁ ଆଉ, ଏ ପରିସ୍ଥିତି ଆମକୁ ସେମିତି କରିବା ପାଇଁ ବାଧ୍ୟ କରିଛି। ମୋର ଗୋଟିଏ ନୁହେଁ, ଦୁଇଟା ପାଇଖାନା। ଗୋଟିଏ ପାଇଖାନାରେ ରହିଛି କାଠ, ଆଉ ଗୋଟିଏ ପାଇଖାନା ମୋ ସ୍ତ୍ରୀ କରିଛି ପାନ ଦୋକାନ। ଆଜ୍ଞା, ସେଇଥିପାଇଁ ଏଭଳି କାମ ମୁଁ କରୁଥିଲି।
ଆଉ ଆପଣ?
କଣ କହିବେ ରେ ବାବା, ଆକୁ ପରା ହଗିବା ପାଇଁ ଗୋଟେ ସାଙ୍ଗ ଦରକାର। ଶଳା, ମୋର କିଛି ଭୁଲ ନାହିଁ। ମୋ ପୁଅ ବୋହୂ ମାନେ ବସା ପାଇଖାନା ମୋ ପାଇଁ କରିଦେଇଛନ୍ତି। ଆରାମସେ ବସିକି ନିଦ ବି ଆସିଯାଉଛି। ମୁଁ ଢୁଳେଇ ଢୁଳେଇ ବେଳେ କିନା ହଗି ଦଉଛି। କିନ୍ତୁ ଇଏ ଯୋଉ ମାଧିଆ ମତେ ଡାକି ଆଣୁଛି, ତା ମୁଣ୍ଡର ବହୁତ ବୁଦ୍ଧି। ସେଇଥିପାଇଁ ଆଜି ମୋର ଏଇ ଦୁର୍ଦ୍ଦଶା। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ଯଦି ଏମିତି କରୁଛନ୍ତି, ଜମାରୁ କରନ୍ତୁ ନାହିଁ। କାହିଁକି ନା ଏମିତି କଲେ ଆମ ପରିବେଶ ଦୂଷିତ ହେଉଛି, ଯାହାଫଳରେ ଅନେକ ରୋଗ ବୈରାଗ ସବୁ ଆମେ ଭୋଗ କରୁଛୁ, ଆଉ କେହି ଭୋଗ କରୁନାହାନ୍ତି, ଯାହାଫଳରେ କି ଆମ ସୁସ୍ଥ ଜୀବନ ନଷ୍ଟ ହୋଇଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ପାଇଖାନାରେ ସବୁବେଳେ ମଳତ୍ୟାଗ କରନ୍ତୁ, ପଦାକୁ ଆସନ୍ତୁ ନାହିଁ। ପଦାକୁ ଯଦି ଆସୁଛନ୍ତି, ଗଛ ଛାଇ ମୂଳରେ ଟିକେ ବିଶ୍ରାମ ନେଇକି ଯାଆନ୍ତୁ, ନହେଲେ ପିଲାମାନଙ୍କ ଖେଳ ପଡ଼ିଆ ଭାବରେ ସେଟାକୁ ଟିକେ ସଫାସୁତୁରା ରଖନ୍ତୁ। ଏମିତି କେବେ କରନ୍ତୁନି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ସେମାନେ ବହୁତ ଛାଡ଼ୁଛନ୍ତି, ବୁଝିଲେ? ଇରେ ବାଛା, ଆରେ ହେ, ଯଦି ତମେମାନେ ଏମିତି ନ କରିବ, ତାହେଲେ ସତରେ ନଟିଆ କହିବ ତମ କଥାବାର୍ତ୍ତା ଠିକ ନାହିଁ। ଆଉ ତେଣୁ ସମସ୍ତେ ଏଇଭଳିଆ କରିବ, ନହେଲେ ଗଲି ସାରେ ତମ ପିଠିରେ କୂଅ ଖୋଳିଦେବେ।
ବହୁତ ବଢ଼ିଆ ଲାଗିଲା। ଆଉ ଆଜ୍ଞା, ଆପଣମାନେ ଯେଉଁ ଦେଖୁଥିବେ ନଟିଆ କମେଡ଼ି, ନଟିଆ କମେଡ଼ି ଯେଉଁ ନୂଆ କ୍ୟାରେକ୍ଟରଟା ଆସିଛି ନେଉଳ, ଇଏ ହେଉଛନ୍ତି ଭାଇ, ସେଇ ନେଉଳର ଭଏସ୍ ଦିଅନ୍ତି ତ।
ତେଣୁ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଦେଖିକି, ଭିଡ଼ିଓ ମାତ୍ରେ ହିଁ ଭୁଲ, ଆମେ କେତେ କ'ଣ ଠିକ୍ କରିଛେ ତାହା ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ବାକି ଯାହା ରହିଲା, ନେକ୍ସଟ ଭିଡ଼ିଓ କ'ଣ କରିବେ ଭାଇ, ତା ଉପରେ ଆପଣମାନେ କମେଣ୍ଟ କରନ୍ତୁ। ପୁଣି ଦେଖାହବ ଆଉ ଏକ ଫ୍ରେଶ୍ ଏପିସୋଡ଼। ପୁଣି କହୁନୁ, ଲାଇକ୍ କମେଣ୍ଟ ସେୟାର କର।
ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ like, comment, share and subscribe କରିଦେବେ।
ହଉ, ଆମେ ଖରା ଯାଉ, ଖରା ହେଲାଣି ବହୁତ, ଆମେ ଯାଉଛେ। ଆଉ ଏଇଟା ଗୋଟେ ଆମେ ଡ୍ରାମା ଆକାରରେ ସମସ୍ତଙ୍କୁ ଦେଖେଇଲୁ। ତେଣୁ ସଚେତନ ରହିବେ, ସୁସ୍ଥ ରହିବେ, ହେଲା।